ସମଲପୁର ଛକରେ ବିଜୁ ଜନତା ଦଳ ପକ୍ଷରୁ ବିଜୟ ଉତ୍ସବ ପାଳିତ। ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମଲପୁର ଛକଠାରେ ଆଜି ବିଜୁ ଜନତା ଦଳ ପକ୍ଷରୁ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନେଇ ପୁର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଏକ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅରୁଣ ଜେନା, ଶେଖ ଆଜାରୁ, ଶେଖ ମୁନା, ଶେଖ ଆଦିଲ, ଲକ୍ଷ୍ମଣ ଦାସ, ଲୋକନାଥ ଦାସ, ପ୍ରଦୀପ ସେନ, ଟୁକୁ ଟୁଟୁନ ପ୍ରମୁଖ ଉପସ୍ଥିତ ରହି ପରସ୍ପରକୁ ମିଷ୍ଟାନ୍ନ ବଣ୍ଟନ କରିବା ସହ ଏହି ବିଜୟ ଉତ୍ସବକୁ ପାଳନ କରିଥିଲେ। ଆଦିବାସୀ ସମ୍ପ୍ରଦାୟର ଓଡ଼ିଆ ମାଟିର ଝିଅ ଭାରତର ପ୍ରଥମ ନାଗରିକ ହୋଇପାରିଥିବା ହେତୁ ଏହା ଓଡ଼ିଶା ମାଟି ପାଇଁ ଏକ ଗର୍ବ ଓ ଗୌରବର ବିଷୟ ବୋଲି ଶ୍ରୀଯୁକ୍ତ ଜେନା ମତ ପ୍ରକାଶ କରିଥିଲେ।
ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ଓଡ଼ିଆ ମାଟିର ଗର୍ବ, ଗୌରବ ଏବଂ ସୁଯୋଗ୍ୟତମ ଜଣେ ମହିଳା, ପୂର୍ବତନ ରାଜ୍ୟପାଳ ଝାଡ଼ଖଣ୍ଡର ଏବଂ ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ହିସାବରେ ଆଜି ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତବର୍ଷ ଭଳି ଏକ ଦେଶରେ ଯେଉଁ 15ତମ ରାଷ୍ଟ୍ରପତି ହିସାବରେ ଆଜି ଶପଥ ନେଇଛନ୍ତି, ସେହି ପରିପ୍ରେକ୍ଷୀରେ ବିଜୁ ଜନତା ରେମୁଣା ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହିତ ଅଭିନନ୍ଦନ ଜଣାଉଛୁ। ତ ଏଇଟା ସମ୍ଭବ ହୋଇପାରିଛି ଯେ ଦୀର୍ଘ 25 ବର୍ଷର ଆମ ରାଜ୍ୟର 4.5 କୋଟି ଜନତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କରିବାର ଯେଉଁ ଉଦ୍ୟମ ଜାହିର ରହିଥିଲା, ଏଇଟା ଆଜି ତାର ଝଲକ ସୃଷ୍ଟି ହେଲା ସାରା ଭାରତବର୍ଷରେ। ନବୀନ ବାବୁ ହିଁ ପ୍ରଥମ ମୁଖ୍ୟମନ୍ତ୍ରୀ ଯେ କି ସମର୍ଥନ ଜଣାଇଥିଲେ ଦ୍ରୌପଦୀ ମୁର୍ମୁକୁ, ଦଳ ମତ ନିର୍ବିଶେଷରେ ଅପିଲ ମଧ୍ୟ କରିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଭୋଟ ଦେବା ପାଇଁ। ଆଜି ସଫଳ ହେଇଛି ଯେ ଓଡ଼ିଶା ମାଟିର କୋଣ ଅନୁକୋଣରେ ସର୍ବତ୍ର ଆଜି ବିଜୟର ଆଜି ବାନା ଉଡ଼ୁଛି, ଘରେ ଘରେ ଖୁସି ମନୁଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇଭଳି ଭାବରେ ସେ ଯେଉଁ ମହିଳାମାନଙ୍କୁ ଯେଉଁ ପ୍ରକୃତରେ ଏକ ଭଲ ପାଆନ୍ତି, ତାର ଏକ ଜ୍ୱଳନ୍ତ ନମୁନା ଏବଂ ଭାରତବର୍ଷର ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ହିସାବରେ ଯେଉଁ ନିଯୁକ୍ତି ପାଇଛନ୍ତି, ତାଙ୍କୁ ମାନେ ବିଜୟର ଉତ୍ସବ ଆଜି ସମଗ୍ର ଭାରତବର୍ଷର ହେଉଛି। ମୁଁ ନିଶ୍ଚିତ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଓଡ଼ିଶାର ବିକାଶ କିଛି ହେବ କି ଆଗକୁ?
ଶୁଣନ୍ତୁ, ଓଡ଼ିଶା ନବୀନ ବାବୁ ଦାୟିତ୍ୱ ନେଲା ପରେ ଆଜି ସାରା ଭାରତବର୍ଷର ଏକ ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ହିସାବରେ ସେ ପରିଚିତ। ସବୁ ଯୋଜନା ଆଉ ଯୋଜନା ଆମ ରାଜ୍ୟର ଯୋଜନାକୁ ଅନ୍ୟ ରାଜ୍ୟମାନେ ସେମାନେ ମଧ୍ୟ ଫଲୋ କରୁଛନ୍ତି, ଅନୁସରଣ କରୁଛନ୍ତି। ତେଣୁ ଓଡ଼ିଶା ଆଜି ବହୁ କ୍ଷେତ୍ରରେ ଆଗରେ ଅଛି। ଆପଣମାନେ ଦେଖନ୍ତୁ, ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଯୋଜନାକୁ ଆଜି ଭାରତବର୍ଷର ଅନ୍ୟ ରାଜ୍ୟ ତାକୁ ଆଜି ଅନୁସରଣ କରୁଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ, ଓଡ଼ିଶା ବିକାଶ ଦିଗରେ ଆଗେଇବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ରାଜ୍ୟ ଯେଉଁ ପାହ୍ୟାର ମାନ୍ୟତା ଦେବା ପାଇଁ ଯେଉଁ ଗୋଟେ ଚାଲିଥିଲା ଦୀର୍ଘ ଦିନ ଧରିକି ଦାବି, ତା ଉପରେ କିଛି?
ଶୁଣନ୍ତୁ, ସ୍ୱତନ୍ତ୍ର ମାନ୍ୟତା ଦାବିରେ 2012-13 ଭିତରେ ଦିଲ୍ଲୀରେ ଆମର ଯେଉଁ ମଇଦାନରେ ଆମର ଯେଉଁ ହେଇଥିଲା ସମାବେଶ, ଆମେ ମଧ୍ୟ ପ୍ରଧାନମନ୍ତ୍ରୀ ମହାମହିମ ରାଷ୍ଟ୍ରପତିକୁ ଦାବିପତ୍ର ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ମୁଁ ବିଧାୟକ ଥିଲି, ମୁଁ ମଧ୍ୟ ନିଜେ ଯାଇଥିଲି। ସେବେଳଠୁ ଆଜି ପର୍ଯ୍ୟନ୍ତ ଆମର ଦାବି ରହିକି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବି ମଧ୍ୟ ରହିଛି କେନ୍ଦ୍ର ପାଖରେ ଯେ ଓଡ଼ିଶାର ଖଣି ସମ୍ପଦ ସବୁଥିରେ ଭରପୂର୍ଣ୍ଣ ହୋଇଥିଲା ବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳୁ ବୋଲି ଏ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦୋହରିଛନ୍ତି କେନ୍ଦ୍ର ପାଖରେ। ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ କଥାଟି ଆଗେଇବ, ଓଡ଼ିଶାର ମାନ୍ୟ ରାଜ୍ୟ ମାନ୍ୟତା ପାଇବ, ଏଇଟା ନିଶ୍ଚିତ ଆଗେଇବ।